ମୁଁ ଆସିଛି ପିପିଲି ସେପଟେ ଯାଇକିରି। ନାଇଁ, ଜଟଣୀ ତ ନୁହେଁ, ଯେଉଁ ହରିପୁର ଜାଣିଛ? ପିପିଲି ହରିପୁର।
ପିପିଲି ହରିପୁରରୁ ଆସିଛନ୍ତି। ଆହା ଆହା, ଅବୁ ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଳାସ।
କ'ଣ ଅନୁଭବ ରହିଛି ମା ଜଗନ୍ନାଥଙ୍କୁ ନେଇକି?
ଜଗନ୍ନାଥଙ୍କୁ ନେଇକି ପ୍ରଥମେ ମୁଁ କ'ଣ କଲି, ପ୍ରଥମେ ମୁଁ ଜାଣିନି, ଅନୁଭୂତି ସେତେବେଳେ ହେଉନଥିଲା। ମୋ ବୋଉ କହିଲା, ଠାକୁରଙ୍କୁ ଡାକିବ, ମୋର ପୁଅଟି ହେଲେ କରି। ମୁଁ ଜଣା କହିଲି, ମୁଁ କହିଲି, ପୁଅ, ମୁଁ ଟିକେ ଯିବି, ପ୍ରଥମ ହେଇକିରି
ବୁଲେଇ ଦିଅନ୍ତୁ ଟିକେ ଆଜ୍ଞା।
ଯିବି ଅନୁଭୂତି ଗାଇବାକୁ। ନା, ସେ କଥା କହନା, ମୁଁ ବଡ଼ମ୍ବାରେ ରହିବି, ମୋ ତୋ ବୋହୂ ଘରେ ରହିବ, ଆଉ ମୁଁ ତୁ ଯିବୁ ପୁରୀରେ ଅନୁଭୂତି ଗାଇବାକୁ, ମୁଁ ତୋତେ ଛାଡ଼ିବିନି। ମୁଁ କହିଲି, ମୋ ମୁହଁପତି ରହିଲି। ମୁଁ ଟିକିଏ ନାକୁ ଶୋଇଛି, ଗଲି 10ଟା ବେଳ ଦିନ। କ'ଣ ହେଇଛି, ଏଡ଼ିକି ଟିକେ ପିଲା ସେ ତା ପୁଅ ସକାଶେ କହିଲା, ବୋଉ ଡାକିବ। ମୁଁ କହିଲି, ତୁ ସିନା ଡାକିଲେ ହେବ, ମୁଁ ଡାକିଲେ ହେବ? ମୁଁ ସେତିକି କହିଦେଇକି ଯାଇକି ପାଣିରେ ଏ ଘରେ ଶୋଇଛି, ସେ କୁଲୁ କୁଲୁ ହେଇ ପହଁରୁଛି। ମୁଁ କହିଲି, ପୁଅ, ମୁଁ ଟିକେ ଭାସିଯିବି ନରେନ୍ଦ୍ର ପୋଖରୀରେ, ମୁଁ ଯିବି ପୁରୀ। ହଉ, ସେଇଠୁ 4 ଦିନ ଗଲା, ସବୁ କିଣି କାଣିକି ଦେଲା। ମୁଁ ଗଲି ପୁରୀ, ମାସେ ରହିଲି। ସେତେବେଳେ ତ ଅନୁଭୂତି ହେରିକା କୁହା ହେଉନଥିଲା, ମୁଁ ଆଉ କହିନି। ସେଇଠୁ ପୁଣି କେତେ ଦିନ ଗଲା, ମୋ ପୁଅ ପେଟ କ'ଣ ହେଲା, କିଏ ବଡ଼ ପୁଅ ମୋର, ପୁଅର ପେଟ କ'ଣ ହେଲା, କିଏ କ'ଣ ହେଲା କହେ, ଜୀବ ଛାଡ଼ିଗଲା। ଖାଲି କହିଲା ମୋ ପେଟ ଫାଟିଯିବ। ହେ ପ୍ରଭୁ ଠାକୁର, ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ରକ୍ଷା କର କହିଲୁ, ଅନୁଭୂତି କହିନି। ଯେବେ ନ କହିଛୁ, ଏବେ ସମସ୍ତେ ଅନୁଭୂତି ଦେଉଛନ୍ତି, ଶୁଣିଲୁ ଜଣା ଆମ ମନ ଟିକେ ହେଉଛି। ମୁଁ 3 ଥର ଗଲାଣି, 3 ଥର ଯାକ ନେଉଟିକି ଯାଉଛି। ଆଜି ଯୁଗ ହକ ହେଲା, ବସିକି ବସି ବସି ବସିକିରି ତୋ ଏଡ଼େ ଏଡ଼େ ପିଲା ଯୋଡ଼ିଏ ଘରେ ଛାଡ଼ି ଯାଇଛି ଯେ ଛାଡ଼ିକି ବିକଳ ହେଉଛି ଯିବି ବୋଲି। ଇଏ ମୋତେ ଧରି ଧରି କହିଲା, ନାଇଁ, ଆଇଛ ତ କହିଦେଇକି ଯାଅ। ଏଇଆ କହୁଛି, କ'ଣ କରିବି?
ମାଙ୍କ ମୁଖରୁ ଶୁଣୁଛନ୍ତି, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ମହାପ୍ରଭୁଙ୍କର ସେଇ ଦାଣ୍ଡରେ ଅନୁଭବକୁ କହୁଛନ୍ତି। କାହିଁକି ନା ମହାପ୍ରଭୁଙ୍କୁ ସାକ୍ଷାତ ପରମବ୍ରହ୍ମଙ୍କୁ ପୁରୀ ଆସିବା ପାଇଁ ବାଳ ମୁକୁନ୍ଦଙ୍କୁ ଦର୍ଶନ କରି ମା ପୁରୀ ଆସି ତାଙ୍କର ଅନୁଭବ କହିବା ପାଇଁ, ଆଉ ସେ ଅନୁଭବକୁ ଦୀର୍ଘ ଦିନର ପ୍ରତୀକ୍ଷା, କେବଳ ଅନୁଭୂତି ଟିକେ ମହାପ୍ରଭୁଙ୍କ ପାଖରେ କହି ଭକ୍ତମାନଙ୍କୁ ଜଣେଇବେ। ମା ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ଜଗନ୍ନାଥ ବିଶ୍ୱାସ କରେ, ଆଣିକିରି ଘରେ ରଖିଛି ଏବେ ଠାକୁର ଜଗନ୍ନାଥଙ୍କ। ତାକୁ ଦିନ ରାତି ମୁଣ୍ଡିଆ ମାରୁଛି, ଦୀପଟିଏ ଦେଉଛି ସନ୍ଧ୍ୟାବେଳେ, ସକାଳେ ଦୀପଟିଏ ଦେଉଛି।
ଆମ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ମୁଁ ଦେଖିବି। ସେଇ ଦିଅଁ ଥୋଇଛି, ସେଇଆକୁ ମୁଣ୍ଡିଆ ମାରିବି, ଯାଉ ଆସୁ, ସେଇଆକୁ ମୁଣ୍ଡିଆ ମାରୁଛି, ପ୍ରଭୁ ତୁ ରକ୍ଷା କରେ। ମୋ ପୁଅର ପେଟ କ'ଣ ହେଲା, ପ୍ରାଣ ଛାଡ଼ିଗଲା ଭଳିଆ ହେଲା, ହେ ପ୍ରଭୁ ତୁ ରଖେ। ଯେତେବେଳେ ବିପଦ ପଡ଼ୁଛି ମୋତେ, ମୁଁ ତାକୁ ଡାକୁଛି।
ଯେତେବେଳେ ମହାପ୍ରଭୁଙ୍କୁ ଭକ୍ତ, ଯେତେବେଳେ ଭକ୍ତଙ୍କ ଉପରକୁ ଯେତେବେଳେ ବିପତ୍ତି ଆସେ, ମହାପ୍ରଭୁ ଆରତତ୍ରାଣ, ସବୁବେଳେ ମହାପ୍ରଭୁ ଭକ୍ତଙ୍କୁ ରକ୍ଷା କରନ୍ତି। ସେ ମାଙ୍କର ଦିବ୍ୟ ଅନୁଭୂତି ଭକ୍ତମୟରେ ଆମେ ଝୁମୁଥିଲେ, ଭିଜୁଥିଲେ, ଆଉ ସେ ମାଙ୍କର ଅନୁଭୂତି ଶୁଣୁଥିଲେ। ମା, ଆପଣ ବହୁତ ସୁନ୍ଦର ଭାବରେ ଅନୁଭୂତି ଦେଲେ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କର ଜଗନ୍ନାଥଙ୍କର ଜଣାଣ ପୁସ୍ତକଟିଏ, ସବୁ ପାରମ୍ପରିକ ଜଣାଣ ପୁସ୍ତକ ଏଥର ଅଛି। ନମିତା ମ୍ୟାମ୍ ଆକୁ ସୁନ୍ଦର ଭାବରେ ଗାୟନ କରିଛନ୍ତି। ଆପଣ ମଧ୍ୟ ମହାପ୍ରଭୁଙ୍କ ପାଖରେ ପାଠ କରିବେ। ଜୟ ଜଗନ୍ନାଥ ଟିଭି କି ଏମିତି ଦେଖୁଥିବେ ମା।